ବାବା, ଏଇଟା ମୋର ଘର, ଏଠି ମୁଁ ରୁହେ। ମୋ ବାସସ୍ଥାନଟା ଠିକ ଗୋଟେ ବେଳେ ମୁଁ ଏଠୁ ବାହାରେ ଆଉ ଗାଧାଏ।
ଭାଇ, ଟିକେ ଆଗରୁ ଉଠିବ ଭାଇ।
ଆମେ ଆସିଗଲା ଆଗକୁ ଯୋଉ ଗାଧେଇ ମୁଁ ସେଇ ଯୋଉ ପଣ୍ଡ ଭିତରେ ପାଖକୁ ଗ୍ଲାସ୍ ଦିଟା ଆଣିଦେଇ ଭାଇନା, ଗ୍ଲାସ୍ ଦିଟା ଦିଅ। ଗ୍ଲାସ୍ରେ ତାକୁ ଗଡ଼େଇ ପୁରା ଅଲଗା ପ୍ରକାର ପିଇକି ଟିକେ ରୁଣ କରିମୁ। ଆଉ ଯାଉ ଖାଲି ପହଞ୍ଚ ଆଦିତ୍ୟ। ଆଜି ଟିକେ ରଜର ପ୍ରଥମ ଦିନ, ଆମେ 11:45ରୁ ବାହାରିକି ମିନିମମ୍ ଗୋଟେ ହେଇଗଲା ଆମେ ପହଞ୍ଚିଲୁ। ରାସ୍ତାରେ ବି ଆମେ ପୁରା ନେଇ ଆସିଛୁ ପ୍ୟାକିଂ କରିକି ଆଖୁ ରସ, ଯେମିତି ଟିକେ ଉଠେଇ। ଗଡ଼ଚଣ୍ଡୀରେ କିନ୍ତୁ ବର୍ଷା ଦିନିଆ ଯେତେବେଳେ କି ଏଗୁଡ଼ା ଟୋଟାଲ ଏପଟେ ସବୁ ପାଣି ଫାଣି ଝରି ପୁରା ରଗଡ଼ ଦେଖାଯିବ। କିନ୍ତୁ ଏବେ ପୁରା ଖରା ଦିନ ପାଇଁ ଖରା ତ ଯେଉଁ ହେଉଛି, ମୁହଁ କାନ ସବୁ କଳା ପଡ଼ିଯାଉଛି। ମୁଁ ଏବେ ରିସେଣ୍ଟ ଆଇନି ଯେଉଁ ଗାଡ଼ିରେ। କିନ୍ତୁ ଯାହା ବି ହଉ, ଏ ଗଡ଼ଚଣ୍ଡୀ ଉପରେ ଗୋଟେ ବଢ଼ିଆ ଟୁବ ଭଳିଆ ଅଛି। ଯିବା ସେଠି ପୁରା ଗାଧେଇ ପାଧେଇକିନା ପୁରା ଝାଡ଼ିକି ଆଖୁ ରସ ବି ସେଠି ଗଡ଼େଇକି ମାରିବା। ଆସ ଯିବା ଏପଟେ। ଆ ଦିଦିଅ।
ଚାଲ।
ଯିବା ଏବେ। ପାଣି ଯଦି ଥିବ ତ ମଜା ଆସିବ ଗାଧେଇବାକୁ, ପାଣି ଯଦି ନଥିବ ତ କିଛି ଲାଗିବ। ଆଜି ପୁରା ଯାହା ବି ହଉ, କେବେ ଆସନ୍ତିନି, ଏଟା ପୁରା ଆଜି କପଲମୟ ଥିବ ଫାଇନାଲ। ଯୁଆଡ଼େ ଯିବୁ ଆଜି ପୁରା ଯାହା ବି ହଉ, କେବେ ଆସନ୍ତିନି, ଏଟା ପୁରା ଆଜି କପଲମୟ ଥିବ ଫାଇନାଲ। ଯୁଆଡ଼େ ଯିବୁ। ଦେଖିକି ଆସିବୁ। ମୋର ଏଇଟା କଣ ହେଇଯିବ?
ଭିଡ଼ିଓଟା ବନ୍ଦ ଅଛି।
ନା ନା, କରୁନୁ। ଫାଷ୍ଟ କୁଣ୍ଡରେ ଏତେ ପାଣି ଥିବ ଯେ ସେ ଯୋଉ ଡିଆଲ ଉପରେ ବସିକି ଏଇଟା ଆଖୁ ରସଟା ପିଇବା ଆଉ ଭିଡ଼ିଓଟା ବି କରିବା। ବାଳ କିଛି ହେଲାନି, ଏଠି ବି ପାଣି ନାହିଁ ନା ସେତିକି ବାଳ ପାଣି ନାହିଁ। ଏଠି ଆଉ ଗାଧେଇବୁନି, ଡାଇରେକ୍ଟ ପଳେଇବା ଆମେ ଡ୍ୟାମକୁ। ଡ୍ୟାମରେ ସେଇଠି ବସିକି ଗାଧେଇକି ଯିବା ଘରକୁ।
କ୍ୟାମେରାଟା ପକଡ଼।
ବାଳ ଆମେ ସେ ଆକ୍ଚୁଆଲି ଆମେ ଚାଲିଛି ତ ଭିଡ଼ିଓ, ଦେଖ ଦେଖ, ଆମେ ସେ ତଳୁ ତଳେ ଗାଧେଇଲୁନୁ, ସେ ତଳୁ ଉପରକୁ ପଳେଇଛନ୍ତି। ଡିଷ୍ଟାନ୍ସ ସେଇଟା। ହଁ, ସେ ତଳେ ଆଉ ଗାଧେଇଲୁନୁ, ମେଞ୍ଚେ ଛୁଆ ଅଛନ୍ତି, କାହିଁକିନା ଏତେ ଅଛନ୍ତି ଯେ ଆମେ ବସିବା ପାଇଁ ଏଠି ଆଉ ଜାଗା ନାହିଁ। ସେଇଥିପାଇଁ ଉପରକୁ ଆସି ଏଠି ବାବା ହେଇକି ଟିକେ ବସିବା, ବସିକିନା ଯିବା। ଆଜି ମାନେ ପୁରା ମୁଁ ଭାବିଥିଲି ହଁ ଥିବ, ଦେଖିଲା ବେଳକୁ କିଛି ନାହିଁ। ଆଜି ମାନେ ବହୁତ ବୋରିଂ, ମୋତେ ଟୋଟାଲି ବେକାର ଲାଗିଲା କି ଏତେ କିଲୋମିଟର ଚଲେଇକି ଆଇନି କି ଗାଧେଇ ପାଇଲିନି, ଟୋଟାଲ ପାଣି ନାହିଁ, ଏଗୁଡ଼ା ପିଇମି କେମିତି? ଯାହା ବି ହଉ ଏଠି ଟିକେ ଉଳେଇ ଦେବା, ଉଳେଇ ଦେଇକି ଏଇଠି ଟିକେ ଖାଲି ସ୍ନାନ କରିବା। ଏଇଠି ଧୋ ବି, ଏଟାକୁ ଧର ଧ ଧ, ଦେଖା, ଏ ଦେଖା ଦେଖା। ଓ ରହିଲା। ଓହୋ, ଫଟୋଟା ଉଠେଇବା ଆଗେ ମୁଁ ଇଏ କରିଥାଏ। ଓହୋ ଓ ଦେହ ଅପେକ୍ଷା ଏଇଠି ଯୋଉ କୂଅ ମୁତିଲା ଭଳିଆ ବାହାରୁଛି ଝରଣା ପାଣିଟା ପୁରା ବଢିଆ ଲାଗୁଛି ସୁଖ। ଆଦିତ୍ୟ, ତୁମେ ଗାଧେଇବ କି?
ହଁ, ଗାଧେଇକି ଯିବା ଆଉ।
ଗାଧେଇବା ଟିକେ ଉପରକୁ ଆସିନା ଗାଧେଇବା। ଆଉ ଉପରଟା କୋଉଠି ବାହାରୁଛି ଦେଖିକି ଆସିକି ଆମେ ଟିକେ ଏଇଠି ଟିକେ ବସିଭୂତ ହେଇଯିବା।
ଓ ଭାଇରେ, ଆଉ ପିଇବା କୋଉଠି? ଏଇଠି ବସିକି ପିଇବା। ସେଇଠି ମୋବାଇଲଟା ରଖିଦବା, ଏଇଠି ପୁରା ତୁ ସେଇଠି ବସି, ମୁଁ ଏଇଠି ବସି ପିଇବା ଆଉ।
ଆଖୁ ରସ ଅଣା ହେଇଥିଲା, ଆଇସ୍ ପକେଇ ଦେଖିପାରୁଥିବେ ପୁରା ଥଣ୍ଡା ଥଣ୍ଡା ହେଇକି ହେଠି ଥିଲା, ପୁରା ଗରମ ହେଇଗଲାଣି।
ଆଖୁ ରସ ବି ଅଣା ହେଇଥିଲା। କୂଅ ଭଳିଆ ଅଛି।
ଭିତରକୁ ଯିବା କି?
ନା, ଭିତରେ ଏତେ ବି ବଡ଼ ନୁହଁ। ଏଇଠି ଆଣିବୁ, ଏଇଟା ପୁରା ମାନେ ବର୍ଷା ଦିନର ପୁରା ଅଲଗା ପ୍ରକାର ଲାଗିବ ଏ ଜାଗାଟା, ବୁଝିପାରିଲ ନା? ଚାଲ ଉପରକୁ ଯିବା, ଆସ ଆସ, ଏଇବାଟେ ଯିବା ଉପରକୁ। ଖାଉ ସେଠି ଆଖୁ ରସଟା, କଣ କହୁଛ?
ଏଇଠି ଗାଧେଇ ପଡିବା, ଉପରକୁ କାହିଁ ଯିବା?
ଖାଇଦବ, ଆସ ଆସ ଆସ।
ଉପରକୁ ଯିବା, ଗାମୁଛାଟା।
ଗାମୁଛାଟା ଥାଉ ସେଠି, ଆସ, ମୁଁ ନେଇଯାଉଛି ଏଇଟା।
ଚାଲ।
ଆସିପାରିବ ତ?
ହଁ। ପ୍ୟାଣ୍ଟଟା କାଢିଦେବି, କଣ ହେଲା? ଅଛି ଝରଣା ଉପରେ ପାଣି।
ଏ ଉପରେ ଟିକେ ବି ପାଣି ନାହିଁ। ଉପରେ ବହୁତ ବଡ ସ୍ପେସ୍ ଅଛି ପାଣି ବୁଲିବା ପାଇଁ, କିନ୍ତୁ ଏଟା ପରଫେକ୍ଟ ହଉଛି ବର୍ଷା ଦିନ ଆଉ ଶୀତ ଦିନ ପାଇଁ ଏ ଜାଗାଟା ପରଫେକ୍ଟ। ମୁଁ ଶୀତ ଦିନରେ ବି ଆଇଛି ଅବଶ୍ୟ, ନହେଲେ ଆଉ କୌଣସି ବି ଦିନ ଇଏ ଠିକ ଠାକ ନୁହଁ ମୋ ମତରେ। ବାସ୍, ଏଇଟା ନେଇକି ଟିକେ ମୁଁ ଥଣ୍ଡା କରିଦିଏ। ଦେଖ କଥା। ଓ ଭଗବାନ, ଗୋଟେ ଶାନ୍ତି ଲାଗୁଛି ରେ ବାବା। ଓହୋ, ଆଉ ଗୋଟେ ଥଣ୍ଡା କରିଦବା ପୁରା ଯିବା ଆଉ। ଓହୋ, ଓ ପୁରା ଥଣ୍ଡା, କୁଲ କୁଲ। କେତେଟା ବାଜିଲାଣି ବେ? ଏଇଠି ମାରିବା, ଏଇପଟୁ ରଖ, ଏଇପଟୁ ରଖ। ଏଇଟା ପୁରା ବଢିଆ ପ୍ଲେସଟା, ଏଇଟା ପୁରା ବଢିଆ ପ୍ଲେସଟା। ତୁମେ ସେପଟରେ ବସିବ, ମୁଁ ଏପଟରେ ବସିବି। ପୁରା ଥଣ୍ଡା ହେଇଗଲାଣି ଆଉ କଣ। କଢ଼େଇ ଦେଖ, କଢ଼େଇ ଦେଖ ତ, ଏମିତି ଏମିତି ବାସ୍, ଏମିତି ବାସ୍। ଟିକେ ଧୋଇ ଦିଅ ଟିକେ ସେଇ ଥର। ଯାଅ ଯାଅ ଯାଅ, ଧୋଇ।
ନା, ଟିକେ ଠିକ।
ପୁରା ଧୂଳିଆ ଧୂଳିଆ ଦେଖ।
ଧୂଳିଆ ନୁହେଁ, ଠିକ ଅଛି।
ଠିକ ଅଛି, ଯାଅ ଟିକେ ଧୋଇ ଦିଅ।
ଗରମରେ ଆହୁରି ନୁଙ୍ଗୁରା ପାଣି।
ଆହୁରି ଦେଖ ଦେଖ ଦେଖ, ସେଟା ଦେଖ, ସେଟା ଦେଖ, ସେଟା କଣ ପଡ଼ିଲା ଗୋଟେ? ଦିଅ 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 ଦିଅ। ରୁହ ରୁହ ରୁହ, ଦେଖ ଦେଖ ଦେଖ, ସେଟା କାଢ଼ିଦିଅ। ଓହୋ।
ଶାନ୍ତି।
ହୁଁ, ମାନେ ରସଟା ଏତେ ଇଏ ହେଇନି। ଧର ଧର।
ଯିବା ଏବେ ଏଠିକି ଡ୍ୟାମକୁ ପଳେଇବା।
ଡ୍ୟାମକୁ ପଳେଇବା, ଡ୍ୟାମରେ ଗାଧେଇବା। ମୁଁ ଆଉ ଟିକେ ଇଏ କରିଦିଆ, ଆଉ ଟିକେ ମାର। ଆସୁନୁ।
ଏଇଟା କଣ ବାବା ତୁମ ଘର ଭିତରୁ କଣ ଆସିଲ?
ହଁ ବାବା, ଏଇଟା ମୋର ଘର, ଏଠି ମୁଁ ରୁହେ। ମୋ ବାସସ୍ଥାନଟା ଠିକ ଗୋଟେ ବେଳେ ମୁଁ ଏଠୁ ବାହାରେ ଆଉ ଗାଧାଏ। ଓକେ, ଯୋଉମାନେ ବି ମୋ ଘରକୁ ଦେଖିବା ପାଇଁ ଚାହୁଁଛନ୍ତି, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ କରିବ। ଓକେ।
ଭାଇ, ଟିକେ ଆଗରୁ ଉଠିବ ଭାଇ, ଭାଇ।
ଚକ୍ରତୀର୍ଥ ବୁଲିଲା ବେଳେ ବି କହିଥିନି, ଏବାରେ ବି କହୁଛି, ଗାଧେଇ ପାଧେଇକି ଆସି ସାରିଲିଣି। ସେଠି ଗୋଟେ ପିଲା ମଦ ବୋତଲ ପିଇ ଦେଇ ଛାଡ଼ି ଦେଇ ଭାଙ୍ଗିଦେଲା।
ତଳେ ଆସି ସବୁ ଛିନଭିନ ହେଇକି ପଡ଼ିଲା। ଆକ୍ଚୁଆଲି ପ୍ଲିଜ୍, ହଜାର ବାର ଗୋଟିଏ କଥା କହିହେଉଛି କି ଯେଉଁଠି ବି ଆପଣମାନେ ବୁଲତେ ଆସୁଛନ୍ତି, ଯଦି ବି ମାଲ ଫାଲ କିଛି ପିଉଛନ୍ତି, ଗୋଟେ ସାଇଡ଼୍ କରି ବୋତଲକୁ ରଖିଦିଅନ୍ତୁ। କାରଣ ଏଠି ସେଠି ଟୋଟାଲ୍ ଅଳିଆ କରିକି ଆଉ ଭାଙ୍ଗି ଭୁଙ୍ଗି ପକାନ୍ତୁ ନାହିଁ ନା। ବହୁତ ଲୋକ ବୁଲିବା ପାଇଁ ଆସୁଛନ୍ତି, କାହା ଗୋଡ଼ରେ ଫୁଟିଯିବ ଯେ ରକ୍ତ କହିଲେ ନ ସରିବ। ଏଠୁ ତଳକୁ ଯିବା ପାଇଁ ବହୁତ କଷ୍ଟ ହେବ, ବୁଝିପାରୁଛ କି ନାହିଁ? ସେଥିପାଇଁ ଯେଉଁମାନେ ବି ଆସୁଛନ୍ତି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ସେୟାର କରନ୍ତୁ। ଆଉ ଗୋଟେ କଥା, ଟୋଟାଲି ଟୁରିଜିମ୍ ଜାଗାରେ ଆଉ ଯେଉଁ ଜାଗାକୁ ଆପଣମାନେ ବୁଲତେ ଯାଉଛନ୍ତି, ସେ ମଦ ବୋତଲ ହେଉ, ଯେତେ କାଚ ବୋତଲ ଯଦି କିଛି ପକାନ୍ତୁ ନାହିଁ, ପ୍ଲାଷ୍ଟିକ୍ ଅଳିଆ କରନ୍ତୁ ନାହିଁ, ଗୋଟେ ସାଇଡ଼୍ରେ ରଖନ୍ତୁ। ପିଇ ପାଇ ସାରିଲା ପରେ, ଆପଣ ୟୁଜ୍ କରିସାରିଲା ପରେ ଜିନିଷକୁ। ଓକେ, ତ ଭଲସେ ଧ୍ୟାନ ଦେବେ, ଯେଉଁଠିକି ବି ଯାଆନ୍ତୁ, ଅଳିଆ ଆବର୍ଜନା କରନ୍ତୁ ନାହିଁ, କାଚ ବୋତଲ ପକାନ୍ତୁ ନାହିଁ। ଚାଲ ଯିବା ଆଗକୁ, ଏଠି ଗାଧେଇବା ମନ ଶାନ୍ତି ହେଲାନି, ଡ୍ୟାମ୍ରେ ଯାଇ ଗାଧେଇବା। ଆସ ଆଦିତ୍ୟ, ଆସ।